ଯୋଉ କାଲି ଯେ 50,000 ପଲିସି ହେଲା।
ରୀନା କାନ୍ଦୁଛି।
ହ୍ୟାଲୋ।
Hi friends, welcome back to my channel. ମୁଁ ସୀମା। I Hope କି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ନା ଆମର ଶ୍ରାଦ୍ଧ ପଡ଼ୁଛି। ଶ୍ରାଦ୍ଧରେ ବାପା ମାଆଙ୍କର, ତାଙ୍କ ଶାଶୁ ଶ୍ୱଶୁରଙ୍କର ଶ୍ରାଦ୍ଧ ପଡ଼ୁଛି। ଆଉ ଶ୍ରାଦ୍ଧରେ ଆସିବେ ଆମର ଖାଇବା ପାଇଁ ଆମ ଭାଇ ଘରେ ଯେ ସବୁ ଅଛନ୍ତି, ସେମାନେ ସବୁ ଆସିବେ। ଏଠି ନନାଙ୍କ ଘରୁ କୁହାହେଇଛି। ଆଉ ହବିଙ୍କର ତାଙ୍କର କେତେ ଜଣ ଗେଷ୍ଟ ଅଛନ୍ତି, ଆସିବେ। ଆଉ ଆମେ ଘରେ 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 କରୁଛୁ। ଏଥର ବେଶୀ ଆଡ଼ମ୍ବରରେ କରାହେଉନି। ଆଉ ଆଗକୁ ସବୁ ପ୍ଲାନିଂ ଅଛି ନା ହେବା ପାଇଁ, ଆଉ ସେଥିଲାଗି କିଛି ବି କରାହେଉନି, ଖାଲି ମାନେ ହାଲକା ଉପରେ କରାହେଉଛି। ଆଜି ଶ୍ରାଦ୍ଧରେ ନିରାମିଷ ହେବ, ପିଆଜ ରସୁଣ ବିହୀନ। ଆଉ ଆମ ଘରେ ସମସ୍ତେ ଶ୍ରାଦ୍ଧ ତ ପଡ଼ୁଛି। ଆଉ କେମିତି କ'ଣ ଆଜି ଶ୍ରାଦ୍ଧ ଦେଲୁ, ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜମା ବି ସ୍କିପ୍ କରିବେନି ପ୍ଲିଜ୍। ଆମର ଆଜି କେମିତି ଶ୍ରାଦ୍ଧ ପକାଗଲା, ଆମ ଗାଁରେ କେମିତି ଶ୍ରାଦ୍ଧ ଆମେ ଦେଲୁ ନା, ଆପଣମାନେ ପ୍ଲିଜ୍ ଦେଖିନିଅନ୍ତୁ। ଚାଲନ୍ତୁ ଦେଖିବା କେମିତି ଆମେ ଶ୍ରାଦ୍ଧ ଦେଲୁ ଆମ ଘରେ। ମୋ ଦେହ ନା ଜମା ବି ଭଲ ନାହିଁ, ସେଥିରେ ବି ମୁଁ ବ୍ଲଗ୍ ବନେଇ ଦେଉଛି, କାହିଁକିନା ଆପଣମାନଙ୍କର ମାନେ ଥିବ କି ଯେ କାହିଁକି ବ୍ଲଗ୍ ଆସୁନି। ଆଉ ଏଇ କାମ ପ୍ରେସର୍ ଟିକେ ରହୁଛି, ସେଥିପାଇଁ ଆସିପାରୁନି। ଆଉ ମୁଁ ଏବେ ପୁରା ରେଷ୍ଟ ନେଉଛି, କାମ କିଛି ନାହିଁ, ଫିର୍ ବି ମୁଁ ମୋବାଇଲ ଟିକେ ଧରିବା ଟିକେ କମ୍ କରୁଛି, ସେଥିଲାଗି ଭିଡ଼ିଓ ବ୍ଲଗ୍ ମୁଁ କରିପାରୁନି। ଆଉ ଯେଉଁମାନେ ମୋ ବ୍ଲଗ୍ରେ ସାମିଲ ଅଛନ୍ତି ନା, ପ୍ଲିଜ୍ ସେମାନେ ଦେଖି ନିଅନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କେହି କରୁନାହାନ୍ତି, କମେଣ୍ଟ କେହି ଦେଉନାହାନ୍ତି, ଆଉ ମୋତେ ଟିକେ ଭଲ ଲାଗୁନି। ପ୍ଲିଜ୍ କମେଣ୍ଟ କରନ୍ତୁ। ମାନେ କଥା ହେଲା ବେଳକୁ ମୋତେ ଧଇଁସଇଁ ଭଳିଆ ଲାଗୁଛି। ଚାଲ ଦେଖିବା ଆଜି ଆମର ଶ୍ରାଦ୍ଧ ହେଇଥିଲା ଆଉ କେମିତି ଆମେ ପ୍ରିପାରେସନ୍ ଥିଲୁ ଆମ ଫ୍ୟାମିଲି ସମସ୍ତେ। ଆସନ୍ତୁ।
ଏ ପୁରା ଲକ୍ଷେ 9 10, 1,65,000।
1,65,000 ତୁ କାମ କଲୁ?
ନା, 1,75,000।
କାମ କଲୁ ନା 1,75,000?
1,75,000 ବିଲ୍ଡିଂ ଗୋଟେ।
ଦେଖି ନିଅନ୍ତୁ ଆମ ଶ୍ରାଦ୍ଧର ଆଜି ନାନୀ ଆଉ ତିନି ନାନୀ, ମୁଁ, ମା, ବାପା ସମସ୍ତେ ହେଉଛି ପରିବାପତ୍ର କାଟୁଛୁ ନା।
ସବୁ ଦେଇଦେବା, ସବୁ ଘିନି।
ମା ଏଠି ବସିକିନା ଚା ଖାଉଛନ୍ତି।
ଏତିକି ସବୁ ଆଉ
ଆଉ ଆମର ପରିବାପତ୍ର କଟା ଚାଲିଛି। ଆମେ ବେଶୀ ଏଥର ଲୋକ ଦେବୁନି ଖାଇବା ପାଇଁ ନା ଆମର କକାଙ୍କ ଘର, ଆମ ଘର ଆଉ ସେ ନାନୀଙ୍କ ଘର ଆସିବେ। ଆଉ କେହି ଏଥର ଆସିବାର ନାହିଁ। ଆଉ ଯାହା ହେବ ଏହାପରେ ତ ସବୁବେଳେ ଅକେଜନ୍ ଚାଲିଛି ଆମ ଘରେ। ଆଉ
ଆଚ୍ଛା।
ଏଠି ଫ୍ରେଣ୍ଡସ୍, ଆମର ଶ୍ରାଦ୍ଧ ଆରମ୍ଭ ହୋଇଯାଇଛି। ଆଉ ବ୍ରାହ୍ମଣ ନନା ଆସିଥିଲେ ଶ୍ରାଦ୍ଧ ଦେବା ପାଇଁ। ଆଉ ବାପା ଦେଉଛନ୍ତି ଶ୍ରାଦ୍ଧ, କାହିଁକିନା ତାଙ୍କ ବାପା ମାଆଙ୍କର ଶ୍ରାଦ୍ଧ ନା, ସେଥିଲାଗି ସେ ତାଙ୍କ ଘରେ ବଡ଼ ପୁଅ ସେ ଥିଲେ, ସେଥିଲାଗି ବାପା ଦେଉଛନ୍ତି ଶ୍ରାଦ୍ଧ। ସବୁ ବର୍ଷ ତ ଶ୍ରାଦ୍ଧ ଦିଅନ୍ତି। ଆଉ ବ୍ରାହ୍ମଣ ବି ଆସନ୍ତି, ପୂଜା କରିକିନା ଯିବେ। ତାପରେ ଆମ ଯେଉଁ ରୋଷେଇବାସ ହେବ, ତାପରେ ସମସ୍ତେ ଆସିବେ ଖାଇବା ପାଇଁକିନା, ଆଉ ସମସ୍ତେ ଖାଇବେ। ଆଉ ଏଇ ଆଜିର ବ୍ଲଗ୍ ଥିଲା ଶ୍ରାଦ୍ଧ ବ୍ଲଗ୍। ଆଉ ପ୍ଲିଜ୍ ଆପଣମାନେ ଏମିତି ମୋ ବ୍ଲଗ୍କୁ ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ନା, ତେବେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖି ଆମର ରୋଷେଇ ସରଞ୍ଜାମ କତିକି ଯିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାନେ ସବୁ ରକମ ମିକ୍ସ ଭେଜ୍ କରାଯିବ। ଆଉ ଗୋଟେ ସବୁ ରକମ ପକେଇକିନା ଗୋଟେ ମାନେ ଘାଣ୍ଟଟେ ହେବ, ଯେମିତି କୁହନ୍ତି କି ମାନେ ପଞ୍ଚ ଫୁଟଣ ଘାଣ୍ଟ, ସେଇଟା କରାଯିବ। ଆଉ ଡାଲି କରାଯିବ, ଆଉ ଓଲୁଅ ଖଟା କରାଯିବ, ଆଉ କଲରା ଆଳୁ ଭଜା ଯିବ, ସାଧା ନିରାମିଷ କରାଯିବ। ଆଉ ଆଇଁଷ ତ ହୁଏନି ବେଶ କରିକି ବ୍ରାହ୍ମଣ ଘରେ, ଆଉ ଆଇଁଷ ହୁଏନି, ଆମ ଘରେ ବି ହେବନି। ଏଇ ଥିଲା ଆମର ବ୍ଲଗ୍, ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ। କମେଣ୍ଟ ଲେଖିବାକୁ ଜମା ବି ଭୁଲିବେନି।
ତମ ପୁଅର ନା ଆଉ ହବନି ସେ ଭୋଟ। ତାଙ୍କର କି ମସଲା ଦଉଲ, ଆଉ ଯାହା ମସଲା ସବୁ ଉଠେଇ ଭିତରେ। ହଁ।